ଖୋଲି କହିଦେଲେ ଅପରାଜିତା, କେବେ ମାଡ଼ିବିନି ଶଙ୍ଖ ଭବନ। ଗୁଜବ କରି ବଦନାମ କରୁଛନ୍ତି ବିରୋଧୀ। ସାଂସଦ ପଦ କଟିବା ଭୟରେ ବଦଳାଇ ଦେଲେ କି ମନ? ସନ୍ଦେହରେ ବିଜେପି, ବିଜେଡି ନୀରବତା। ନୀରବତା ଭାଙ୍ଗିଲେ ଅପରାଜିତା, ବିଜେଡିରେ ମିଶିବା ନେଇ ପଛଘୁଞ୍ଚା ଦେଲେ। କହିଲେ ଯିବିନି ଶଙ୍ଖ ଭବନ। ଦଳ ଛାଡ଼ିବା ଚର୍ଚ୍ଚାକୁ ଗୁଜବ କହିଲେ ଟିମ୍ ଅପରାଜିତା। ଗତ କିଛିଦିନ ହେବ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେଡିରେ ମିଶିବା ନେଇ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜେପି ଛାଡ଼ି ସେ କୁଆଡ଼େ ଯିବେ ନାହିଁ, ଯେଉଁ ଚର୍ଚ୍ଚା ହେଉଛି ତାହା ଗୁଜବ ଛଡ଼ା ଆଉ କିଛି ନୁହେଁ ବୋଲି ତାଙ୍କ ଟିମ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି କଥାରେ କୌଣସି ସତ୍ୟତା ନାହିଁ ବୋଲି ମଧ୍ୟ ତାଙ୍କ ଟିମ୍ କହିଛି। ଅନ୍ୟପଟେ ଏହା ସରକାରକୁ ବଦନାମ କରିବା ପାଇଁ ବିରୋଧୀଙ୍କ ଚକ୍ରାନ୍ତ ବୋଲି ଅପରାଜିତାଙ୍କ ଖାସ୍ ଲୋକ କହିଛନ୍ତି। ତେବେ ନିଜ ଦଳରେ ଅଣଦେଖା ହେବା ପରେ ମ୍ୟାଡାମ ଅପରାଜିତା କାଳେ ବିଜେଡିରେ ମିଶିବେ ବୋଲି ଚର୍ଚ୍ଚା ହେଉଥିଲା। ଏହା ସହ ବିଜେଡି ସହ ବଡ଼ ଡିଲ୍ ହୋଇଥିବା କଥା ମଧ୍ୟ ଉଠିଥିଲା। ହେଲେ ଏନେଇ ବିଜେପି, ବିଜେଡି କି ଅପରାଜିତା ପ୍ରତ୍ୟକ୍ଷ ଭାବରେ କିଛି ସ୍ପଷ୍ଟୀକରଣ ଦେଇନଥିବା ବେଳେ ତାଙ୍କ ପାଖ ଲୋକ ଏହାକୁ ଗୁଜବ ବୋଲି କହିଛନ୍ତି। ତେବେ ଏହା ଗୁଜବ ନା ନିଜ ସାଂସଦ ପଦ ହରାଇବା ଭୟରେ ମନ ବଦଳାଇ ଦେଇଛନ୍ତି ମ୍ୟାଡାମ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଅନ୍ୟପଟେ ଦିଲ୍ଲୀରୁ ଫେରି ଓଡ଼ିଶାରେ ଡେରା ପକାଇଛନ୍ତି ମ୍ୟାଡାମ। ନିଜ ସାଂସଦୀୟ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ମଧ୍ୟ ହେଉଛନ୍ତି। ତେବେ ଦେଖାଯାଉ କେଉଁଟା ଗୁଜବ ଆଉ କେଉଁଟା ସତ, ତାହା ଆଗକୁ ଜଣାପଡୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।